ସୁଭଦ୍ରା ପାଇଁ ବିଜେପିର ବିଶାଳ ଆୟୋଜନ। ଜନ୍ମତିଥିରେ ପ୍ରଧାନମନ୍ତ୍ରୀ କରିବେ ଲଞ୍ଚ। ପ୍ରତି ଗାଁରୁ ଓ ୱାର୍ଡରୁ ଆସିବେ ମହିଳା। ଆସନ୍ତା 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରର ଜନତା ମଇଦାନରେ ହେବାକୁ ଥିବା କାର୍ଯ୍ୟକ୍ରମକୁ ଭବ୍ୟ ଭାବରେ ଆୟୋଜନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ବିଜେପି। ଜନତା ମଇଦାନରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଲକ୍ଷାଧିକ ମହିଳାଙ୍କୁ ସାମିଲ କରାଯିବ। ପ୍ରତି ଗାଁ ଏବଂ ୱାର୍ଡରୁ ଆସିବେ ମହିଳା। ବିଧାୟକମାନଙ୍କୁ ଦିଆଗଲା ପ୍ରଚାର ପ୍ରସାର ଦାୟିତ୍ୱ। ପ୍ରତି ବ୍ଲକରେ ମଧ୍ୟ 5000 ମହିଳାଙ୍କୁ ନେଇ ହେବ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣକୁ ଏଲଇଡି ମାଧ୍ୟମରେ ଦେଖାଯିବ।
ପାଖାପାଖି ଲକ୍ଷେରୁ ଉର୍ଦ୍ଧ୍ୱ ମହିଳା ଏଠି ସମାଗମ ହେବାର ବ୍ୟବସ୍ଥା କରାଯାଉଛି ଏବଂ ଆମେ ତାକୁ ଭବ୍ୟ ଢଙ୍ଗରେ କେମିତି ପାଳନ କରିବୁ, ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ, ତା ସହିତ ସୁଭଦ୍ରା ଯୋଜନା ଲଞ୍ଚ ହେବ, ତାକୁ ଆମେ ବ୍ୟାପକ ପ୍ରସ୍ତୁତି କରୁଛୁ।
ସବୁଠି ସବୁ ବ୍ଲକରେ ଆମର ଏଲଇଡି ମାଧ୍ୟମରେ ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦିଙ୍କର ଯେଉଁ ଭାଷଣ ବି ସମସ୍ତେ ଶୁଣିବେ, ସେଥିପାଇଁ ପ୍ରତି ବ୍ଲକରେ 5000 ମାନେ ମହିଳାମାନେ ଯୋଗଦାନ କରିବେ, ସେ କାର୍ଯ୍ୟକ୍ରମ ରହିଛି।
100 ଦିନ ପୂର୍ତ୍ତିକୁ ଭବ୍ୟ ଭାବେ ପାଳନ କରିବ ବିଜେପି। ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ଆୟୋଜନ ହେବ କାର୍ଯ୍ୟକ୍ରମ। ରାଜ୍ୟରେ ପ୍ରଥମ ଥର ସରକାର କରିବା ପରେ 100 ଦିନର ଖସଡ଼ା ପ୍ରସ୍ତୁତ କରିଥିଲେ ମୋହନ ସରକାର। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା, ସୁଭଦ୍ରା ଯୋଜନା, ଧାନର ଏମଏସପି ବୃଦ୍ଧି ଭଳି ପ୍ରତିଶ୍ରୁତିକୁ ପୂରଣ କରିଥିବା ମୋହନ ସରକାରଙ୍କ ଉପଲବ୍ଧିକୁ ତୃଣମୂଳ ସ୍ତରରେ ପହଞ୍ଚାଇବ ଦଳ। ଏଥିପାଇଁ ରାଜ୍ୟ ଏବଂ ଜିଲ୍ଲାରେ କାର୍ଯ୍ୟକ୍ରମ ଆୟୋଜନ ହେବ।
ଦଳୀୟ ନେତା, ଦଳୀୟ ବିଧାୟକ ଏବଂ ସରକାର, ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାର, ଭାରତୀୟ ଜନତା ପାର୍ଟି ସରକାର, ଦୁଇଟା ଏକ ସମନ୍ୱୟରେ ଏହାକୁ କେମିତି ଧୁମଧାମରେ 100 ଡେଜ୍ର ଆମ ଉପଲବ୍ଧି କାର୍ଯ୍ୟକ୍ରମ ଲୋକଙ୍କ ପାଖକୁ ପହଞ୍ଚିବ, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେବ।
ରାଜ୍ୟ ବିଜେପି ସଭାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସଦସ୍ୟତା ଅଭିଯାନ ନେଇ ବିଧାୟକଙ୍କୁ ନୂଆ ଟାସ୍କ ଦିଆଯାଇଛି। ପ୍ରତି ନିର୍ବାଚନ ମଣ୍ଡଳୀରେ ଲକ୍ଷେ ସଦସ୍ୟ ଏବଂ ପ୍ରତି ବୁଥରେ 3 ଜଣ ସକ୍ରିୟ ସଦସ୍ୟ କରିବାକୁ ବି ଟାସ୍କ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।